ଇଏ ଶଳା ରହିଲା କେମିତି?
ପାଣି ୟୁଜ୍ କରୁନୁ କ'ଣ?
ଝାଡ଼ା ଯାଇଥିଲି।
ଏଇ ହଉଛି ବିଜେପି, ଇଏ ହଉଛି ବିଜେଡି।
ଆଉ ତୁ କଣ?
ହ୍ୟାଲୋ।
ତୁ କଣ?
କଣ କହିଲ?
ହଉଛି କଂଗ୍ରେସ।
ନାଇଁ।
ନମସ୍କାର, welcome to my new vlog.
ମୁଁ ଆସୁନି।
ଆଉ ଥରେ ଷ୍ଟାର୍ଟ।
ଥରେ ହେଇଗଲା ମାନେ ଷ୍ଟାର୍ଟ ଚାଲିଲା।
ଆମେ ସାଂସଦ।
ଆମ ସାଙ୍ଗରେ ଯାଉଛନ୍ତି ବିଜେପିର ଗୋଟେ ଆଗ ଧାଡ଼ିର ନେତା, ସିଏ ହଉଛନ୍ତି ରାଇଟ୍ ହ୍ୟାଣ୍ଡ।
ବର୍ତ୍ତମାନ ଆମେ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଯାଉଛେ। ଆମ ସହ ଅଛନ୍ତି ବିଜେପିର ଅତ୍ୟନ୍ତ ପଛଧାଡ଼ିର ଗୋଟେ କୁଜି ନେତା ସତ୍ୟଜିତ ବିଶ୍ୱାଳ। ହେଲା। ତାଙ୍କୁ ଗୋଟେ ଗାମୁଛା ମିଳିଥିଲା ବିଗତ 3 ମାସ ତଳେ, ଯେତେବେଳେ ସେ ଇଲେକ୍ସନ ପ୍ରଚାର ପ୍ରସାରରେ ଥିଲେ। ସେଇ ଗାମୁଛା ସିଏ ଆଜି ଯାଏଁ ଧୋଇ ନାହାନ୍ତି, କାନ୍ଧରେ ପକେଇ ବସୁଛନ୍ତି। ସେଇ ଗାମୁଛା ଧରିକି ସିଏ ବାଥରୁମ ଯାଉଛନ୍ତି, ଗାଧେଇବାକୁ ଯାଉଛନ୍ତି, ପାଠ ପଢି ଯାଉଛନ୍ତି।
ଆମେ ଯାଉଛେ କୁଆଡ଼େ କହିଦେ।
ଏଇ ଗାମୁଛାକୁ ଆମେ ଦେବାଳୟକୁ ନେଇକି ଯାଉ।
ଜୀବନରେ ସେ ଅତି ପୂର୍ଣ୍ଣ 3 ମାସ, ମୂଲ୍ୟବାନ 3 ମାସ ସେ ବ୍ୟୟ କରିକି ସେ ଇଲେକ୍ସନ ପ୍ରସାରରେ ମାତିଥିଲେ। ପାଠ ପଢ଼ାକୁ ପଛରେ ପକାଇ, ଇଲେକ୍ସନକୁ ଆଗରେ ଦେଖାଇ ସିଏ ମାଡ଼ି ଯାଇଥିଲେ ତନ୍ତି ବାବୁକୁ ଜିତିବା ପାଇଁ।
ମୋ ଫଟୋ।
ଆଉ ସିଏ ଆଜି ବହୁତ ଖୁସି, କାରଣ ତନ୍ତି ବାବୁ ଜିତିଛନ୍ତି। ଆଉ ଆମେ ବି ତାଙ୍କ ପାଖରେ ଚିରକୃତଜ୍ଞ ରହିବା ନା କ'ଣ ବିଶ୍ୱାଳ ବାବୁ?
ସେଇଟା ଦେ, ସେଇଟା ଦେ।
ବିଶ୍ୱାଳ ବାବୁ ବହୁତ ପରିଶ୍ରମ କରିଛନ୍ତି। ବିଜେୱାଇଏମ୍ ରାଉରକେଲାର ବର୍ତ୍ତମାନ ସିଏ ଜିଲ୍ଲା ପରିଷଦ, ନେକ୍ସଟ ଜିଲ୍ଲା ପରିଷଦ ସେ ପାଇବେ। ଆଉ ଆମେ ଚାହୁଁଛୁ ତାଙ୍କୁ ଗୋଟେ ପଞ୍ଚାୟତ ଇଲେକ୍ସନରେ ଗ୍ରାମ ସେବକ ଟିକେଟ ମିଳୁ।
ସାଉଣ୍ଡ ଦଉ, ସାଉଣ୍ଡ ଦଉ।
କେରଳ ବିଧାନସଭା କ୍ଷେତ୍ର।
ପ୍ରବଳ ଦିଆଯାଇଛି ରେ।
ଫୋନ୍ ଖରାପ। ସାର୍ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବେ? କହୁନୁ କଣ?
ନା, ଦେ।
କୋଉଠି ହେଇଛି? ଆମ ଓଡ଼ିଶା କଥା।
ଲିଷ୍ଟ ଦେଖି।
ଆମ ଓଡ଼ିଶା କଥା।
ନା, ଏମ୍ସ କେତେଟା ହେଇଛି?
ହଁ, ଚାଲୁ ଷ୍ଟାର୍ଟ। ଏଇ ହଉଛି ବିଜେପି, ଇଏ ହଉଛି ବିଜେଡି।
ଆଉ ତୁ କଣ?
ହ୍ୟାଲୋ।
ତୁ କଣ?
କଣ କହିଲ?
ହଉଛି କଂଗ୍ରେସ।
ନାଇଁ, ବାଲେଶ୍ୱର ପାଖାପାଖି ହେଲୁଣି। ବର୍ଷା ହଉଥିଲା ତ ବାଟରେ ବି।
ଆମର ଗୋଟେ ପିଲା ରହିଯାଇଥିଲା, ସିଏ ନା ଆସୁଛି। ତାକୁ ଆମେ ନେଇନଥିଲୁ, ମନ ନଥିଲା, ଛାଡ଼ିକି ପଳେଇଥିଲୁ।
ଏଇଟା ଭିଡିଓରେ ପଡ଼ିବ।
ସେଇଠି ଚାଲି ଚାଲି ଆସିଛି ଗାମୁଛା ପାଖରେ ପକେଇକି, ଝାଡ଼ା ପଳେଇଥିଲା।
ପାଣି ବି ଧରୁଛି।
ଧୋଇବା ପାଇଁ ପାଣି ବୋତଲ ବି ଧରିଛି।
ରହିଥିଲା କେମିତି?
ରହିଗଲୁ କେମିତି?
ଇଏ ଶଳା ରହିଲା କେମିତି?
ପାଣି ୟୁଜ୍ କରୁନୁ କ'ଣ?
ଝାଡ଼ା ଯାଇଥିଲି।
ଭିଡିଓ କରିଛି ତୋର, କହୁଛି ଆମର ଗୋଟେ ପିଲା ରହିଯାଇଥିଲା ଭୁଲ ବଶତଃ।
ହଉ, ଏବେ ଆସିଲେ ସମସ୍ତେ ମିଶିଗଲେ, ଏବେ ଯିବା।
ଗାଡ଼ିଟା ଏଇଠି ରଖିଥିଲ, ମୁଁ ସେଇଠି ଦେଖିଲି ଯେ।
କହୁଛି ଯା।
ମାନେ ଏଇ କଡ଼ରେ ଆଣି ରଖିଲ।
ବାଉଳା ହଉଛୁ।
ବ୍ୟାକ୍ ସାଇଡ୍ ଯାଇ ପଳେଇଥିଲୁ ସିଆଡ଼େ, ଯୋଉ ଟ୍ରକ୍ ଟ୍ରକ୍ ଆହୁରି ସିଆଡ଼କୁ ପଳେଇଥିଲୁ ବା।
ଫେରିକି ଆଇଲୁ ରିଭର୍ସ।
ଏଇ
ଛେନାଗୁଡ଼ ନା?
ମୁଁ ଯେତେବେଳେ ଗଲେ ଯେତେବେଳେ ଗଲେ ମୁଁ ଆଉ କିଛି କହିକି ଅଟକେଇଲି।
ସେଇଠି ଗୋଟେ ରଖିଦେ, ସେଇଠି ଗୋଟେ ରଖିଦେ। ନୀର। ଆଗରେ ଗୋଟେ ରଖିଦେ।
ଇଏ ଆହୁରି ଭିଡିଓ କରି କାର୍ଟୁନ କରୁଛି ତାକୁ।
କିଏ ଘଷିଲା? ଦିନେଶ ଘଷି।
ଶୀତ ଦିନ ପୁରା ଶୀତ ଲାଗୁଥାଏ ପୁରା।
ଆମେ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ମନ୍ଦିର, ବାଲେଶ୍ୱର। ମସ୍ତ ହେଇଛି ଜାଗାଟା।
ଠିକ ଠିକ।
ନେତା ଲୋକ। ଆଇଛି ଏତେ ବାଟ, ଦର୍ଶନ କରି ଯିବାନି?
ମୁଁ କ'ଣ କହୁଛି ଶୁଣ, ଚାନ୍ଦିପୁର ଯାଇକି ଆଇଲା ବେଳକୁ ଦେଖିକି ଯିବା। ଚାନ୍ଦିପୁର କେତେ ବାଟ କଣ?
ଯିବାନି, ତେଲ ଗୁରା ପଡ଼ିବ ନା ନାଇଁ?
ଚାନ୍ଦିପୁର ଏଠୁ 24 କିଲୋମିଟର, 24 ଘଣ୍ଟା ଲାଗିବ, ଘଣ୍ଟା ବି ଲାଗିବ। ସମୁଦ୍ର କୂଳଟା ବୁଲିକି ଆସିକି ଏପଟେ ହେଇକି ଯିବ ଚାରିଟା ଦେଖିକି ପଳେଇବ।
ହଁ, ପଚାରେ ସେ କ'ଣ କହୁଛନ୍ତି।
କ'ଣ ଦେଖିବି?
ପହଡ଼ ପଡ଼ିଛି, 4ଟାରେ ଖୋଲିବ। ସବୁ ଅପେକ୍ଷାରେ ଅଛନ୍ତି ଦର୍ଶନ କରିବା ପାଇଁ। ଖାଇ ପିଇ ଆମେ ରେଷ୍ଟ ନେଇଛୁ। ଏଠି ଅଧା ପଡ଼ିଛନ୍ତି, ଏଠି ଅଧା ଘୁରୁଛି, ଆଉ ମୁଁ ତଳେ।
ଭିଡ଼ିଓ ଭିଡ଼ିଓ।
ଦେଖିଛି କଲିକତାରେ ଷ୍ଟେସନରେ ପୁରା ବଡ଼ ବଡ଼ ଲାଗିଥିବ।
ଇଏ ଆଜି ବୁଲିବନି, କାଲି ବୁଲିବ। ଭାବିଲ ଏଇଟା ଯଦି ଖସିଯିବ ତାହେଲେ କ'ଣ ହବ?
ରହିଯିବ କହୁଛନ୍ତି, ଚାଲିବ ଚାଲିବ ରହିଯିବ, ତାପରେ ଆଉଥରେ ଘୁରିବ। ଭାଇନା, ଶୀତ ହେଲାଣି, ବନ୍ଦ କରିଦିଅ। ଏ ଶୀତ ହେଲାଣି, ଟିକେ ବନ୍ଦ କରିଦେ। ନୀର ଗଲେ, ଶୀତ ହେଲାଣି।
ଦେଖିବା, ସକାଳୁ ସକାଳୁ ଆସିବ।
ଓଲଟା କରିବ ବା, ଯେମିତି ଘୁରୁଥିଲା ସେମିତି କରିବନି, ଓଲଟା କରିବ। ଏମିତି କରୁଛି, ଏମିତି କରିବ। ସେ କହିଲେ ବା, ଆଉ ମୁଁ କ'ଣ ଦେଖିଲେ? ଏବେ ଘୁରିବ ସ୍ପିଡ଼। ହଁ, ବାତ୍ୟା କରିଦେବ ସବୁ, ଧରି ପକାଅ। ପବନ ହେଲା ବେ। ଏବେ ଏତେ ଜୋର କଣ ପବନ, ଏତେ ସ୍ଲୋ ସ୍ଲୋ କରୁଛି?
ଓହଳି ଯାଉନୁ ଯାଇକି।
ଏ ବାତ୍ୟା ନୁହଁ ନୀର।
ଓ କି ଶାନ୍ତି କିରେ! ନା ନଙ୍ଗା ଲାଗୁଛି। और क्या चाहिए?
ସିଆଡ଼ୁ ଆସୁଛି ନା ପ୍ୟାନ୍। ଏଟା ତ ଜମା ଗୋରିଲା ନ ଗୁରିଲା ଭଳିଆ ଦେଖାଯାଉଛି। କେତେ ଜୋର ପବନ ହଉଛି କିରେ!
ନା, ଏଥର ଆରାମସେ ହେବନି।
ଆଉ ରାତିରେ 260 କିଲୋମିଟର ଗାଡ଼ିରେ ଆସିକି ଆମେ ଏଠି ଶୋଇବା ପାଇଁ ଆସିଥିଲୁ, ଖାଇବା ପାଇଁ, ଶୋଇବା ପାଇଁ ଆସିଥିଲୁ। ଆଉ କିଛି ହେଇନି ଏପର୍ଯ୍ୟନ୍ତ। ଡ୍ରାଇଭର ଡ୍ରାଇଭର ଶୋଇଛନ୍ତି, ତାଙ୍କୁ ଗୋଡ଼ ହାତ ଟିକେ ମୋଡ଼ି ଦେବାକୁ ପଡ଼ିବ, ନହେଲେ ଆମକୁ ନବନି, ଅଧା ବାଟରେ ଛାଡ଼ିଦେବ।
ଡ୍ରାଇଭର ଶୋଇଛନ୍ତି।
ଏ ତ ବିଜେପି, ବିଜେଡ଼ି। ତମର କୋଉ ଦଳ? ତମର କୋଉ ଦଳ? ଆମ୍ ଆଦମୀ ପାର୍ଟି। ଆଉ ତମର?
ଏଇଟା ବିଏସପି, ବହୁଜନ ସମାଜ, ମାୟାବତୀ, ମାୟାବତୀ।
ବିଜେପି ବାଲା ପୁରା ହାଲିଆ ହେଇଗଲାଣି।
ଶୋଇଛନ୍ତି।
ପାୱାର ନାହିଁ ବିଜେପିର, ବିଜେଡ଼ିର ଭରପୁର ପାୱାର। ଦର୍ଶନ ସରିଲା।
ରେମୁଣା, ବାଲେଶ୍ୱର।
ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା। ଏବେ ଯିବୁ ଆଉ ଗୋଟେ ଜାଗାକୁ, ଦେଖିବା ସେଠି କ'ଣ ସବୁ ଅଛି, ନା ଘରକୁ ଯିବା। ଡ୍ରାଇଭର ପଛରେ ଆଉଛନ୍ତି, ସିଏ କହିବେ କୁଆଡ଼େ ଯିବା।
ନିଷ୍ପତ୍ତି କରିବେ। ଆମେ ଦେଖିଲୁ, ଆପଣମାନେ ବି ଆସି ଦେଖନ୍ତୁ, ମନ୍ଦିର ବହୁତ ବଢ଼ିଆ ହେଇଛି।
ଇମାମି ଜଗନ୍ନାଥ ମନ୍ଦିର, ବାଲେଶ୍ୱର।
ରେମୁଣା।
କେମିତି ଲାଗିଲା ମନ୍ଦିର?
ବହୁତ ବଢ଼ିଆ।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଚାନ୍ଦିପୁର ସି ବିଚ୍।
ସେଠି ଆକ୍ଚୁଆଲି ବାଟ
ନୀର, ଏଗୁରା କ'ଣ? ଏଗୁରା
ପାଣି ହେଇଯିବ ଆଉ ଟିକେ ପରେ।
ମାନେ ଏଇ ପର୍ଯ୍ୟନ୍ତ ପାଣି।
ଦୂରରୁ ଦେଖାଯାଉଥିଲା ଏଗୁରା ପାଣି ଭଳିଆ।
ପାଣି ଏବେ ଧୀରେ ଧୀରେ ଆସୁଥିବ, ଦେଖିବ, ନୋଟିସ୍ କରିବ।
ଏବେ ଏଗୁରା ପାଣି ନୁହଁ ନା? ପାଣି ଭଳିଆ ଲାଗୁଛି ନା ଦୂରରୁ?
ସତ୍ୟ।
ପାଣି ଅଛି 1 କିଲୋମିଟର ଦୂରରେ। ଧୀରେ ଧୀରେ ଇଆଡ଼େ ଆଡ଼େ ଆସିବ ପାଣି। ଲୋକ କେତେ ଦୂରରେ ଅଛନ୍ତି।
ସ୍କେଟ୍ କରୁଛି ଏଇଠି।
This is called ବାହାପିଆ। ଏ ଦେଖ। କି ମୁଢିଆ କ'ଣ ନିର? ପାଣି ଆଇଲାଣି ମାଡ଼ି, କେମିତି ଆସିବ ଜଣା ପଡ଼ିବ। ଓ, ଯୋଉ ଉପରୁ ବାହାରିବ।
ପାଣି ଅଛି, ଏଇଟା ହିଁ ଆସୁଛି ପାଣି।
ଓହୋ।
ଟିକେ ଟିକେ ଟିକେ
ଓ, ଏଇଟା କ'ଣଟା?
କି ନିଶ୍ୱାସ ନେଉଛି କି? ଆହୁରି ଫଟୋ ସୁଟ୍ ସରିନି।
ଠିଆ ଠିଆ ଠିଆ, ଭଲ ଆସୁଛି।
ମୁଁ ଠିଆ ହେଉଛି।
ଦିନ ସେ ଠିଆ।